ସଂସଦରେ ପାରିତ ତିନୋଟି କୃଷି ବିଲ୍ ନେଇ ଦେଶରେ ଲାଗି ରହିଛି ଅସନ୍ତୋଷ। ପ୍ରଥମେ ବିଲ୍କୁ ବିରୋଧ ପରେ ସାରା ଦେଶରେ ହୋହାଲ୍ଲା। ପୁଣି ରାଜଧାନୀ ଦିଲ୍ଲୀରେ ଅନଶନ। ଅନଶନ ପରେ ଭାରତ ବନ୍ଦ ମଧ୍ୟ କରାଯାଇଥିଲା। ଏତିକିରୁ କୌଣସି ନିଷ୍କ୍ରିୟତା ବାହାରି ନ ପାରିବାରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ କିଷାନ ୟୁନିୟନ। କିଷାନ ୟୁନିୟନର ସଭାପତି ଭାନୁ ପ୍ରତାପ ସିଂଙ୍କ ଦାଖଲ ବିଲ୍ରେ ଦର୍ଶାଯାଇଛି ଯେ ଏହି ତିନୋଟି ଆଇନ ବ୍ୟବସାୟୀକରଣ କରିବା ନିମନ୍ତେ ପାରିତ ହୋଇଛି। ଏପରିକି ଏହି ଆଇନ କୃଷକମାନଙ୍କୁ କର୍ପୋରେଟରଙ୍କ ଦୟାରେ ପକାଇବ। ରାଜଧାନୀ ସୀମାରେ ଚାଲିଥିବା କୃଷକଙ୍କ ବିରୋଧକୁ ଦର୍ଶାଇ ଏହା ଖୁବଶୀଘ୍ର ଏକ ରେଳ ରୋକ ଆନ୍ଦୋଳନ ଆରମ୍ଭ ହେବ ବୋଲି କୁହାଯାଇଛି। ଏହା ସହ ଅଭିଯୋଗରେ ଦର୍ଶାଯାଇଛି ଯେ ନୂତନ ନିୟମକୁ ମନମୁଖୀ ବିନା କୌଣସି ପର୍ଯ୍ୟାପ୍ତ ଆଲୋଚନାରେ ପାରିତ କରାଯାଇଛି। ସେପ୍ଟେମ୍ବରରେ ସଂସଦରେ ପାରିତ ହୋଇଥିବା ଚାଷୀ ଆଇନକୁ ଚ୍ୟାଲେଞ୍ଜ କରି ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିସାରିଛନ୍ତି। ଏହି ଆଇନଗୁଡ଼ିକ ପ୍ରଥମେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜୁନ୍ ମାସରେ ପାରିତ ହୋଇଥିଲା। ତିନୋଟି ବିବାଦୀୟ ନିୟମ ହେଉଛି କୃଷକ ଉତ୍ପାଦନ ବାଣିଜ୍ୟ ଓ ବାଣିଜ୍ୟ ଆଇନ 2020, କୃଷକ ସଶକ୍ତିକରଣ ସୁରକ୍ଷା ମୂଲ୍ୟ ନିଶ୍ଚିତତା ଓ କୃଷି ସେବା ଅଧିନିୟମ 2020 ଏବଂ ଜରୁରୀ ଦ୍ରବ୍ୟ ସଂଶୋଧନ ଅଧିନିୟମ। ଦେଶର କୋଣ ଅନୁକୋଣରୁ ଚାଷୀମାନେ ଦିଲ୍ଲୀରେ ଆସି ଆନ୍ଦୋଳନ କରୁଥିବା ବେଳେ ଅନେକ ରାଜନୈତିକ ଦଳ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି। Bureau report, Focus Plus.